2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି ବିଭିନ୍ନ ଦଳର ନେତାଙ୍କ ପ୍ରଚାର। ସେହିପରି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଧ୍ୟ ଜୋର ଧରିବା ସାଧାରଣରେ ଚର୍ଚ୍ଚା। ସୋମବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି କୁକୁଡ଼ାଖଣ୍ଡି ବ୍ଲକର ମସିଆଖାଲି ପଞ୍ଚାୟତର ମସିଆଖାଲି ଗ୍ରାମ, କୃପା ସିନ୍ଧୁପୁର, ଯଦୁନାଥପଲ୍ଲୀ, ପ୍ରତାପ କୃଷ୍ଣଚନ୍ଦ୍ରପୁର ଆଦି ଗ୍ରାମକୁ ଗସ୍ତ କରି ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି। ଶ୍ରୀ ପାତ୍ର ମସିଆଖାଲି ପଞ୍ଚାୟତରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ଗ୍ରାମବାସୀ ମୁହଁରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରରେ ବାହାରି ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ତାହା ସହ ନବୀନ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ସେହି ଯୋଜନାଗୁଡ଼ିକ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସ୍ଥାନୀୟ ସରପଞ୍ଚ କାପଲ ବୁଲୁ, କୈଳାସ ବିଷୋୟୀ, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ନରସିଂହ ସାହୁ, ରବୀନ୍ଦ୍ର ମହାରଣା, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆସିଥିଲେ। ଗଞ୍ଜାମରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, କୋଶଳ ଟାଇମ୍ସ।